ଦୟାଠାରୁ ଧର୍ମ ନାହିଁ, ଈର୍ଷାଠାରୁ ପାପ ନାହିଁ। ଅସହାୟ ବୃଦ୍ଧ, ବୃଦ୍ଧା, ପାଗଳ, ବାଳକଠାରେ ସର୍ବଦା ଦୟା ରଖ। ଦୀନ ଦୁଃଖୀଙ୍କ ପ୍ରତି ଦୟା, ରୋଗୀ ପ୍ରତି ଦୟା ବିଶେଷ କରି ଚିକିତ୍ସକମାନଙ୍କର ରହିବା ଉଚିତ। ରୋଗୀ ପ୍ରତି ଦୟା ପ୍ରଦର୍ଶନ କରିବା ମହାନ ଧର୍ମ ଅଟେ। ଈର୍ଷାଠାରୁ ପାପ ନାହିଁ। କାହାରି ଭଲ ଚଳଣିକୁ, ଘରଦ୍ୱାର, ଧନ ସମ୍ପତ୍ତିକୁ, ଗୋକନ୍ୟାକୁ, ବ୍ୟବସାୟକୁ, ବିଦ୍ୟା, ବୁଦ୍ଧି, ଶକ୍ତି, ସାମର୍ଥ୍ୟ ଆଦିକୁ ଈର୍ଷା କରିବା ଠାରୁ ପାପ କିଛି ନାହିଁ। ଈର୍ଷା କରୁଥିବା ବ୍ୟକ୍ତି ଜାଣିନଥାଏ, ସେ ଈର୍ଷା କରେ ନିଜ ନିଆଁରେ ନିଜେ ଜଳିପୋଡ଼ି ମରିବାକୁ। ନିଜର ଯାହା ନାହିଁ ଅନ୍ୟର ଅଛି, ତା ଅଛିଟା ତା ପରିଶ୍ରମରୁ କିମ୍ବା ଈଶ୍ୱରଙ୍କ ଦୟାରୁ କିମ୍ବା କର୍ମ ଅକର୍ମରୁ। ଈର୍ଷା କଲେ ତାର କୌଣସି ଜିନିଷ ତମର ହୋଇଯିବ ନାହିଁ। କାହାରି କଥା ଶୁଣ ନାହିଁ, ନିଜ କାମ ନିଜେ କର। ବାଜେ ଗଳ୍ପ ଆଳାପ କରି ସମୟ ଅତିବାହିତ କର ନାହିଁ। ଈର୍ଷା କରି କିଛି ଲାଭ ନାହିଁ, କେବଳ ଗୁଡ଼ାଏ ପାପ ଅର୍ଜନ କରିବ। ଈଶ୍ୱର ଅଶାନ୍ତି ହେବେ ଏହି ମନ୍ଦ ଗୁଣ ପାଇଁ, ଶରୀରରେ ରୋଗ ଜନ୍ମାଇବେ। ଈର୍ଷା କରିବା ପାପ। ସାଧାରଣତଃ କହିଥାନ୍ତି, ଈର୍ଷାଠାରୁ ପାପ ନାହିଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।